ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଶିଶୁମାନଙ୍କ ପାଇଁ ବିପଦ ଆଣିଛି କରୋନାର ଦ୍ୱିତୀୟ ଲହରୀ। ଗୁଡ୍ ଫ୍ରାଇଡେ ପାଇଁ ବିଏମ୍ସିର ଗାଇଡଲାଇନ୍। ସର୍ବସାଧାରଣ ଏକାଠି ପର୍ବ ପାଳନ ମନା। ସର୍ବାଧିକ 50 ଜଣଙ୍କୁ ନେଇ ଚର୍ଚ୍ଚରେ ପାଳନ ହେବ ଉତ୍ସବ। ଆଜିଠୁ ସାମାନ୍ୟ କମିବ ତାତି, ପାଣିପାଗ ବିଭାଗର ସୂଚନା। କାଳବୈଶାଖୀ ବର୍ଷା ପାଇଁ 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ପକ୍ଷରୁ ସୂଚନା। ପୁଲୱାମାରେ ଆତଙ୍କବାଦୀ ଗୁଳି ବିନିମୟ। 3 ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରି ରଖିଛନ୍ତି ସୁରକ୍ଷାକର୍ମୀ। ଚାଲିଛି ସର୍ଚ୍ଚ ଅପରେସନ। ବିଳମ୍ବିତ ରାତିରେ ଅଭାବନୀୟ ଘଟଣା। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଶିଖରପୁର ଅଞ୍ଚଳରେ ଏକ ବୀଭତ୍ସ ହତ୍ୟାକାଣ୍ଡ। ଭାଉଜକୁ ଗଳା କାଟି ମାରିଲା ଦିଅର। ଅଭିଯୁକ୍ତ ଥାନାରେ ଅଟକ। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମଦୁରାଇରେ କରିବେ ନିର୍ବାଚନ ପ୍ରଚାର। ସେପଟେ ଆସାମରେ ଜେପି ନଡ୍ଡାଙ୍କ ବିରାଟ ରୋଡ୍ ଶୋ। କୋରାପୁଟ ଲୁଙ୍ଗୁରି ଗାଁ ଲୋକଙ୍କ ପ୍ରଶଂସନୀୟ ଉଦ୍ୟମ। ଶୁଣିଲାନି ପ୍ରଶାସନ, ଶୁଣିଲେନି ଜନପ୍ରତିନିଧି। ଗାଁକୁ ରାସ୍ତା ତିଆରି କଲେ ଗ୍ରାମବାସୀ। ଉପନିର୍ବାଚନ ପାଇଁ ପିପିଲିରେ ଜୋର ଧରିଲାଣି ପ୍ରଚାର। ମଇଦାନରେ ଦଳର ଷ୍ଟାର କ୍ୟାମ୍ପେନର। ଦେଶରେ ଉପରମୁହାଁ ମହାମାରୀ। 24 ଘଣ୍ଟାରେ 81,466 କରୋନା ପଜିଟିଭ୍ ଚିହ୍ନଟ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ କନ୍ଧମାଳ ଗସ୍ତ। ପ୍ରସ୍ତାବିତ ମେଡିକାଲ କଲେଜ ପ୍ରତିଷ୍ଠା ନେଇ କରିବେ ସମୀକ୍ଷା।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।